ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଫ୍ରେଶ୍ ମର୍ଣ୍ଣିଂ। ଦୁଇ ଜଣ ଅଲରାଉଣ୍ଡର ଶ୍ରୀଧର ଭାଇ ଆଉ ମୁଁ କାଳିଆ ଭାଇ ବର୍ତ୍ତମାନ ନାହାନ୍ତି, ସେ ବାଇକ୍ରେ ଯାଉଛନ୍ତି ଆଗରେ, ସେ ରାତିରୁ ଚାଲିଗଲେଣି ତାଙ୍କ ଘରକୁ। ତ ଆମେ ବାହାରି ଗଲୁ। ଆମର କ୍ୟାମ୍ପ ଆଜି ଫାଇନାଲି ସରିଯାଇଛି। ଏଇ ଜାଗା ଯାଜପୁର ଜିଲ୍ଲା ଧାନମଣ୍ଡଳ। ଗଣେଶ ପୂଜାର ପ୍ରଥମ ଦିନ, ଯାହାକି ଆମର ଗଣେଶ ଚତୁର୍ଥୀ ଦିନ ଆମେ ସେଲିବ୍ରେସନ୍ କରୁଥିଲୁ ଏଇ ଜାଗା ଧାନମଣ୍ଡଳ। ଆଜି ଆମେ ଆସୁଛୁ ରାଜଧାନୀ ମାଟି, ରାଜଧାନୀ ସ୍ମାର୍ଟ ସିଟି ଭୁବନେଶ୍ୱର ସୁନ୍ଦରପଦା। ଗଣେଶ ପୂଜା ସେଇ ଜାଗାରେ ମଧ୍ୟ ଖୁବ୍ ଜାକଜମକରେ ପାଳନ କରାଯାଏ। ଆପଣମାନେ ମଧ୍ୟ ଜାଣିଛନ୍ତି, ଶୁଣିଥିବେ ନିଶ୍ଚିତ ଭାବରେ ଭୁବନେଶ୍ୱର। ତ ଶ୍ରୀଧର ଭାଇ, ସୁନ୍ଦରପଦା ଆଗରୁ ତମେ ବହୁତ ଥର ଯାଇଥିବ ନା?
ହଁ, ଯାଇଛି।
ଆଜି ଶ୍ରୀଧର ଭାଇ ସାଧା।
ବହୁତ ଥର ଯାଇନି, ଯାଇଛି।
ଯାଇଛନ୍ତି। ତ ଆମ ଆଗରେ ଗାଡ଼ି ଚାଲିଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଟିକେ କ୍ୟାମେରା ମୁଭ୍ କରୁଛି, ଦେଖନ୍ତୁ। ଆଗରେ ଆମର କୋଣାର୍କ ଗଣନାଟ୍ୟର ବସ୍, କୋଣାର୍କ ବସ୍ ଆଗରେ ଚାଲିଛି, ଦେଖନ୍ତୁ। ଆମେ ଚାଲିଛୁ, ଆଗରେ ଚାଲିଛି ଆମର କୋଣାର୍କ ଗଣନାଟ୍ୟର ବସ୍। ଏଇ ପେଟ୍ରୋଲ ପମ୍ପରେ ଆମେ ତେଲ ପକାଇବା। ପେଟ୍ରୋଲ ଇଣ୍ଡିଆନ୍ ଅଏଲ୍, ଚୌଧୁରୀ ରାଜସ୍ଥାନୀ ଢାବା ଲେଖାଯାଇଛି, ଇଣ୍ଡିଆନ୍ ଅଏଲ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିରର ଗାଡ଼ି ମଧ୍ୟ ଆମେ ରାସ୍ତାରେ ଭେଟିଲୁ। ଆମେ ଯିବା ରାସ୍ତାରେ ଯାତ୍ରା ଦୁର୍ଗା ମନ୍ଦିରର ମଧ୍ୟ ଆଜି ସିଫ୍ଟିଂ। କୋଣାର୍କ ଆଉ ଦୁର୍ଗା ମନ୍ଦିର ପାଖାପାଖି। ଭୁବନେଶ୍ୱରରେ ଅଛି କୋଣାର୍କ ଗଣନାଟ୍ୟ ସୁନ୍ଦରପଦା, ଆଉ ଯାତ୍ରା ଦୁର୍ଗା ମନ୍ଦିର ଅଛି ଜଟଣୀ। ଗଣେଶ ପୂଜା ଉପଲକ୍ଷେ ଜଟଣୀରେ। ତ ଦେଖନ୍ତୁ, ବର୍ତ୍ତମାନ ଏ ଯାତ୍ରା ଦୁର୍ଗା ମନ୍ଦିରର ଷ୍ଟାଫ୍ ସବୁ ଆମକୁ ଦେଖିକି ବର୍ତ୍ତମାନ ହାଇ ବି କରୁଛନ୍ତି। ଆମେ ଟିକେ ସେମାନଙ୍କ ସହିତ କଥା ବି ହେବା। ଏ ହେଉଛନ୍ତି ଦୁର୍ଗା ମନ୍ଦିରର ଡ୍ୟାନ୍ସର ଗଗନ, ଡ୍ୟାନ୍ସର ଗଗନ ଏବଂ ତାଙ୍କ ସ୍ତ୍ରୀ ଆଉ ସବୁ କଳାକାର ଅଛନ୍ତି। ବର୍ତ୍ତମାନ ତ ରାସ୍ତାରେ ଆମେ ଚାଲିଛୁ ନା, ଓଭରବ୍ରିଜ୍ ଉପରେ, ତ ଗାଡ଼ି ସାଇଡ୍ କରିହେବନି। ଆମେ ଭୁବନେଶ୍ୱର ପହଞ୍ଚିଲୁ, ଟିକେ ଟିଫିନ୍ କରିବା। ଆଉ ଖୁସି ଲାଗିଲା ପହଞ୍ଚି ପହଞ୍ଚି ରାଜଧାନୀ ମାତ୍ରେ ମୋର ଜଣେ ଶୁଭେଚ୍ଛୁ ଆଉ ଆମର ସବସ୍କ୍ରାଇବର ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ପ୍ରକାଶ ଚନ୍ଦ୍ର ସାହୁ, ପୋଖରୀପୁଟରେ ରହୁଛି ମୁଁ।
ପୋଖରୀପୁଟ, ଭୁବନେଶ୍ୱର ଆପଣଙ୍କର ଏଷ୍ଟାବ୍ଲିଶ ଭୁବନେଶ୍ୱର। ଯାଉ, ଧନ୍ୟବାଦ।
ଷ୍ଟାର ହେଲ୍ଥ ଇନ୍ସୁରାନ୍ସରେ କାମ କରୁଛି।
Thank you. ତ ଆମେ ଆସିଲୁ ଆଜି ସୁନ୍ଦରପଦା।
ନା, ଆଉ କୋଉଠି ଏଠି ଏଷ୍ଟାବ୍ଲିଶ ହେଇଛି?
ବାଙ୍କି ଏଠି ଘର ଅଛି।
ଠିକ ଅଛି।
ବାଙ୍କି ଘର ଏଠି ଅଛି।
ବାଙ୍କି ଘର। ଆଜି ଆମର ଫାର୍ଷ୍ଟ ନାଇଟ୍ ସୁନ୍ଦରପଦା କ୍ୟାମ୍ପ। ନାଟକ ବି ସେଇ ଗୋଟିଏ ଭୁଲ ପାଇଁ।
ଆଜ୍ଞା।
ଏ ନାଟକ ଦେଖିଛନ୍ତି ଆପଣ?
ନା, ଦେଖିନି, ଦେଖିବି।
ଭୁବନେଶ୍ୱର ପ୍ରଥମ କ୍ୟାମ୍ପ, କୋଣାର୍କ ଟିମ୍ର ଏଇ ବର୍ଷର ଭୁବନେଶ୍ୱର ପ୍ରଥମ କ୍ୟାମ୍ପ। ତ ଆମ ଟିମ୍ ତରଫରୁ ଆଉ ବିଶେଷ କରି ଆମ ହଁ, ସୁନ୍ଦର ବହି ସୁନ୍ଦର ପଦାରେ ପ୍ଲେ ହେବ।
ସୁନ୍ଦର ବହି ଦେଖନ୍ତୁ। ସୁନ୍ଦର ପଦାରେ ହବ ସୁନ୍ଦର ବହି।
ଆପଣ ଆସିବେ ନିଶ୍ଚିତ ଭାବେ, ଆମେ welcome କରୁଛୁ। ଠିକ ଅଛି।
ଆଜ୍ଞା।
ସିଏ ଫାଇନାଲି ପହଞ୍ଚିଗଲ ରାଜଧାନୀ ସୁନ୍ଦରପଦା କ୍ୟାମ୍ପ। ଏଠି ଆମର ଦେଖନ୍ତୁ ଟେଣ୍ଟ ଆଉ ଡେକୋରେସନ ବହୁତ ହି ବଢ଼ିଆ ଏଇ ଜାଗାରେ ଅଛି। ମେଳା ଆଉ ସବୁ କିଛି ଷ୍ଟଲ୍ ଫଲ୍ ବି ଅଛି। ଆମେ ଆସିକି ପହଞ୍ଚିଗଲୁ ଜଣକ ପରେ ଜଣେ। ବର୍ତ୍ତମାନ ମୁନା ରୂପା ମଧ୍ୟ ଆସିକି ପହଞ୍ଚିଗଲୁ, ରୁମ୍ ପାଇଲା। ଆମେ ଆସିକି ପହଞ୍ଚିଲୁ, ତ ଯିବୁ ବର୍ତ୍ତମାନ ରୁମ୍କୁ। ଟିକେ ଲୋକେସନ୍ ଦେଖନ୍ତୁ ଏଇ ଜାଗା। ମେଘ ମାନେ ଆକାଶ ପୁରା ମେଘାଚ୍ଛନ୍ନ, ଟିକେ ଟିକେ ହାଲକା କ୍ଲାଉଡି ଅଛି, ପାଗ ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାରେ ହିଁ କଳିଙ୍ଗ ଥିଲା। ହଁ, ଆମର ମନେ ପଡ଼ୁନି, ଆମେ ସାଲିଆସାରୁ ଆସିନଥିଲେ ସେଥିରେ ମନେ ପଡ଼ୁଛି ନା? ଗଲା ବର୍ଷ ଆମେ ସାଲିଆସାରୁ ବୁଲିବା ପାଇଁ ଆସିଥିଲେ।
ଯୋଉଟା କଳିଙ୍ଗ ପଡିଥିଲା ପଡିଥିଲା, ଆମେ ବୁଲିବାକୁ ଆଇଥିଲୁ, ଏ ପାଖକୁ ଲାଗୁଥିଲା।
ଏଇପଟେ ପଡ଼ିଥିଲା।
ହଁ, ସେଇଆ। ଏଇ ମଟର ସୁପ୍ ଖୋଜୁଥିଲ ବା?
କାଇଁ?
ଏଇ ବା।
ଏ ରାତିରେ ଖୋଲିବ ନା। ବର୍ତ୍ତମାନ ଏରୋପ୍ଲେନ୍ ଆମ ଟେଣ୍ଟ ପାଖ ଦେଇ ଯାଉଛି, ପୁରା ବହୁତ ନିକଟରୁ। ସୁନ୍ଦରପଦା ଯାଉ ଭୁବନେଶ୍ୱରରେ ବହୁତ ବଢ଼ିଆ ଲାଗୁଛି ଜାଗା, ପରିବେଶ ଦେଖିବା ପାଇଁ ଭଲ ବି ଲାଗୁଛି। ଆଉ ସମସ୍ତେ ଚଳଚଞ୍ଚଳ। ଏଠି କଳକାରଖାନା ସଂଖ୍ୟା ଅଧିକା ଥିଲେ ମଧ୍ୟ ଭଲ ଲାଗେ ରାଜଧାନୀ ସ୍ମାର୍ଟ ସିଟି।
ତେବେ ଦୟାକରି
नहीं, आपको आपने काइंडली प्लीज बंद कर दीजिए।
ଟିମ୍କୁ ଅବଶ୍ୟ
ସ୍ୱଚ୍ଛତା ନିବେଦନ, ସ୍ୱଚ୍ଛତା ନିବେଦନ, ଆଗେଇ ଗଲାଣି ଦୁନିଆ।
तुलसीदास ने भक्ति करके राम चदरिया ओढ़ ली, रामचरित गा करके राम मैं बन गए जग में तुलसी।
କୋଣାର୍କ ଗର୍ଜନା ଆଜି ନେଇ ସୁନ୍ଦର ପଦଯାତ୍ରା ପଡ଼ିଆରେ କୋଣାର୍କ ଗର୍ଜନରେ ପରିବାଦୀ ପ୍ରଥମ ରଜନୀ ଶୁଭ ଆରମ୍ଭ।
ଚଳିତ ବର୍ଷର ନୂଆ ଗୋଟିଏ ଭୁଲ ପାଇ, ଗୋଟିଏ ଭୁଲ ପାଇ।
चलाएंगे दूजा चलाएंगे शाम रे पंछी बोल हरि का नाम रे पंछी बोल हरि का नाम।
ଯାହା ବିକଳି ଭାଇ ସହିତ ଆଜି ଦେଖା ହେଲା ଦୁର୍ଗା ମନ୍ଦିର କୋଣାର୍କ ପୁରା ଏକାଠି ହେଇଗଲେ। ଆଜି ଦୁର୍ଗା ମନ୍ଦିର କୋଉ ଜାଗାରେ ପଡୁଛି ବିକଳି ଭାଇ?
ଜଟଣୀ।
ଆଜି ପୁରୁଣା ବନ୍ଧୁ ଦେଖା ହେଇଗଲେ ଆଉ ବସନ୍ତ ଭାଇ, ଜୟ ଜୟ ଭାଇ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ଦେଖା।
ଆପଣଙ୍କ ବନ୍ଧୁ ପଳେଇ ଆସିଛନ୍ତି।
ହଁ, ମୋର ମିଠା ବନ୍ଧୁ।
ମିଠା ବନ୍ଧୁ, ସୁଇଟ୍ ଫ୍ରେଣ୍ଡ।
ମଧୁର ସମ୍ପର୍କ।
ମଧୁର ସମ୍ପର୍କ। ଯାଉ ବିକଳ ଭାଇ, କେମିତି ଲାଗୁଛି ଭାଇଙ୍କ ମୁହଁରେ ଏମିତି କଥା ଶୁଣି କେମିତି?
ମୋତେ ଆଜି ବହୁତ ଆନନ୍ଦ ଲାଗୁଛି ମୋ ଭାଇ ସାଙ୍ଗରେ ସାଙ୍ଗ।
ରାଜ ଦୁର୍ଗା ମନ୍ଦିର ପଳେଇଗଲା ଜଟଣୀ ଗଣେଶ ପୂଜା, କୋଣାର୍କ ସୁନ୍ଦରପଦା। ସୁନ୍ଦରପଦାକୁ ଜଟଣୀ ଭାଇ କେତେ ଦୂର?
15-16 କିଲୋମିଟର। 16 କିଲୋମିଟର।
ପାଖ, ତାହେଲେ ରାତିରେ ଦେଖା ହେଇଯିବ।
ହେଇଗଲା।
ଆଜି କ'ଣ ନାଟକ?
ଆଜି କାନ୍ଦନା ଲୁହ ସରିଯିବ ହବ।
କାନ୍ଦନା ଲୁହ ସରିଯିବ, ଭଲ ନାଟକ ଏଇ ବର୍ଷର ସମସ୍ତଙ୍କ ମୁହଁରେ ଚର୍ଚ୍ଚା। ଠିକ ଅଛି, ଧନ୍ୟବାଦ ଭାଇ। କ'ଣ ଖାଇଛନ୍ତି ଆଜି?
ମୁଁ ଆଜି କାକରା, ଆଳୁଚପ, ବରା।
କାକରା, ଆଳୁଚପ, ବରା।
ହଁ, ବଢ଼ିଆ।
ଠିକ ଅଛି।
ଛତିଆ।
ଛତିଆ, ଠିକ ଅଛି। ତୁମର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ, କହ ଜୟ ଜଗନ୍ନାଥ। ଦେଖନ୍ତୁ ଟୁଙ୍ଗୁରୁ କେମିତି କାନ୍ଦୁଛି, ଦେଖନ୍ତୁ ଟୁଙ୍ଗୁରୁ କେମିତି କାନ୍ଦୁଛି। ମୁଁ ତାକୁ ମୋବାଇଲରେ ଆଣିବାକୁ ଚେଷ୍ଟା କରୁଛି। ହଉ, ଜୟ ଜଗନ୍ନାଥ କହିଦେ, କହ ଜୟ ଜଗନ୍ନାଥ। ଭାଇ ଗିଟାର ମୁନା ଭାଇ, ତମ ଗିଟାର ତମ ରୁମ୍ ନେଇଯାଉଛ? ମୋ ଗାଁ ଭାଇ ମୁନା ଭାଇ, ତମେ ସବୁ ମାନେ ଡେଲି ନେଇକି ଯାଉଛ? ପ୍ରାକ୍ଟିସ୍ ଡେଲି କରିବା ପାଇଁ ଗିଟାର ନେଇକି ଯାଉଛ ନା? ଆଉ ଏଇଠୁ ଗାଁକୁ ଯିବା ଆସିବା କରିବ ନା ଘରକୁ?
ଦେଖିବା, ଟ୍ରାଏଲ୍ କରିବା।
ଟ୍ରାଏଲ୍, ଠିକ୍ ଅଛି। ନାଇଁ, ୟା ପରେ ଅଛି ଆମର ଗାଁ କ୍ୟାମ୍ପ ସୋରଡ଼ା।
କ୍ୟାମ୍ପ ଅଛି।
ସୋରଡ଼ା କ୍ୟାମ୍ପ ଅଛି। ହଁ।
ସୋରଡ଼ା କ୍ୟାମ୍ପ ଅଛି।
ସୋରଡ଼ା କ୍ୟାମ୍ପ ମାନେ 5 ଦିନ ଯିବା ଆସିବା ହେବ। ଭୁବନେଶ୍ୱରରେ ବର୍ତ୍ତମାନ ସମସ୍ତେ ରୁମ୍କୁ ପଳେଇଛି ସବୁ ଷ୍ଟାଫ୍ ଆମର, ଜଣକ ପରେ ଜଣେ ଯିବେ। ଏଠି ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗାଡ଼ିରେ ସମସ୍ତେ ଜଣକ ପରେ ଜଣେ ଯିବେ। ପାଖାପାଖି ରୁମ୍ ପ୍ରାୟ ମିଳିଛି ସୁନ୍ଦରପଦା କ୍ୟାମ୍ପରେ। ଗଣେଶ ପୂଜା ଟିକେ ବୁଲିକି ଦେଖିବା। ରାଜଧାନୀ ମାଟିର ଗଣେଶ ପୂଜା କେତେ ସୁନ୍ଦର ଭାବରେ, ନିରାଡ଼ମ୍ବର ଭାବରେ କେମିତି ସେଲିବ୍ରେସନ୍ କରାଯାଉଛି, ମଜାମସ୍ତିର ସହିତ ଡିଜେ। ଆଉ ବିଶେଷ କରି ଯେତେବେଳେ ବିସର୍ଜନ ହେବ ଭସାଣି, ଗଣେଶ ଭସାଣି, ତ ଆପଣମାନେ ମଧ୍ୟ ମଜା ନେଇଥିବେ। କମେଣ୍ଟ କରନ୍ତୁ କେଉଁ ଜାଗା ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗୁଛି।
ଏ ଭାଇନା ଅଛନ୍ତି ଆଜି ଅଟୋ ଚଲ, ଅଟୋରେ ଇଏ ଜିନିଷ ଅଟୋ ଚାଳକ ସବୁ।
ଅଟୋ ଚାଳକ। ଆମର ଆଜିର ମାନେ ସହକର୍ମୀ କହିଲେ ବି ଚଳେ, ଆମକୁ ସାହାଯ୍ୟ କରୁଛନ୍ତି। ଆଉ
ସବୁ ଜିନିଷ ନେଇକି ରୁମରେ ପହଞ୍ଚିବା ଦାୟିତ୍ୱ ଦେଖ।
ହଁ, ଭାଇଙ୍କ ଇଏ ଭାଇ ଆମକୁ ସାହାଯ୍ୟ କରୁଛନ୍ତି।
ସବୁ ଜିନିଷ ନେଇକି ରୁମରେ ପହଞ୍ଚଉଛନ୍ତି, ତାଙ୍କ ଦାୟିତ୍ୱ ଏଇଟା, ଗୁରୁ ଦାୟିତ୍ୱ।
ଧନ୍ୟବାଦ, thank you, thank you ମଉସା।
ନା ନା, ଆଗରେ ବସିବି ଦେଖି, ଆଣ ଆଣ, ଗୋଡ଼ ପାଖରେ ରଖ, ଖସି ପଡ଼ିବ, ଆଣ।
ଆମର ମଉସା ଆଜି ବାହାରିଲେ ରୁମ୍କୁ ନା?
ହଁ, ଏଇ ଲୋଡଟା ଚାଲିଛି।
ଠିକ୍ ଅଛି, ଠିକ୍ ଅଛି। କ'ଣ ଖାଇଛନ୍ତି ନା?
ହଁ, ଜଳଖିଆ ଖାଇଛି।
ଜଳଖିଆ।
କାକରା।
ଛତିଆ, ଛତିଆ କାକରା ଫେମସ୍। ଜୟ ଜଗନ୍ନାଥ। ସେ ତାର ବିନ୍ଦାସ ବୁଲୁଛି। ଜୟ ଜଗନ୍ନାଥ।
ପିଠି ଆଡ଼େ ବେଗ, ଆଗ ଆଡ଼େ ବେଗ।
ତମେ ଆଗ ସେପଟକୁ ପଳାଅ, ଜଣେ ଗୋଟେ ଚପଲ ଫପଲ କାଢି ସେପଟକୁ ପଳାଅ। ହଁ, ଚେକା ମାଲି ପକେଇ ବସି ପଡ।
ସେ ଆର ଆଡ଼ୁ ଡେଇଁ ପଡିବ, ଆର ଆଡ଼ୁ ଡେଇଁ ମାରିଦେ।
ରୋ, ସେ କ'ଣ ଫୋପାଡ଼ୁଛି ଟିକେ ଦେଖିବା ସେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଯାତ୍ରା ବିଷୟରେ ନୂଆ ନୂଆ ତଥ୍ୟ ପାଇବା ପାଇଁ ଆପଣମାନଙ୍କ ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
କଣ ହେଲା? ତମେ ଚିତ୍କାର କଲ କାହିଁକି?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା ମୌସୁମୀ, ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା।